ନମସ୍କାର ସାଙ୍ଗମାନେ, ହାପି। କାଲି ଯାଇଥିଲୁ ଗୋଟେ ମ୍ୟାରେଜ୍ ପାର୍ଟିରେ, ଆଉ ରାତିରେ ଅଳ୍ପ କିଛି ଭିଡ଼ିଓ ରଖିଥିଲି। ଆଉ ଆଜି ସକାଳେ ଆମ ଜେଜେ ଯିଏ ଜେଜେ ଶ୍ୱଶୁର, ସିଏ ତାଙ୍କର ଡେଥ୍ ହେଇଯାଇଥିଲା, ତ ତାଙ୍କୁ ସମାଧି ଦିଆହେଇଥିଲା ଏଠି ମଠ ପାଖରେ। ତ ସେଠି ଆଜି ଆମର ଗୋଟେ ଛୋଟ ଏଇଠି ବାପା କରୁଛନ୍ତି ଭୋଜି ଟାଇପ୍ର ଛୋଟ। ଏଠି ଆଉ କେହି ବାବା ରହୁନାହାନ୍ତି। ଆର ବର୍ଷ ଭିଡ଼ିଓ ପକେଇଥିଲି, ବାବା ଜଣେ ଥିଲେ, କିନ୍ତୁ ଏଠି ବାବା କେହି ରହୁନାହାନ୍ତି, ସେଥିପାଇଁ ଆମକୁ ଟିକେ ଅସୁବିଧା ହେଉଛି। ଆସିଲା ବେଳକୁ ବାବା ପୂଜା କରୁଥିଲେ, ତ ସେତେବେଳେ ଭିଡ଼ିଓ କରିପାରିନଥିଲି। ଆଉ ସେ ପଳେଇଲେ ସାଙ୍ଗେ ସାଙ୍ଗେ, ତାଙ୍କର କିଛି କାମ ଥିଲା ବୋଲି। ଆଉ ଇଏ ଦେଖାଉଛି ବୁଲେଇକି, ଆମ ରୋଷେଇ ଚାଲିଛି। ସିଦ୍ଧ ସାଧୁ ରଘୁବର ଦାସ ବାବାଙ୍କ ଆଶ୍ରମ, କଙ୍କି ପଡ଼ିଆ ମଠ ବୋଲି କହନ୍ତି। ସିଦ୍ଧ ସାଧୁ ରଘୁବର ଦାସଜୀ ଆବିର୍ଭାବ। ଏବେ ଟାଇମ୍ ହବ 11ଟା ପାଖାପାଖି।
ହୁଁ।
ପଇଡ଼ ଗଛ ଅଛି ଏଠି। ବାପ ଝିଅ ତାଙ୍କର ଏଠି ଅଛନ୍ତି। ଗୋପୀନାଥଙ୍କ ମନ୍ଦିର। କଣ କୁହ, କୁଆଡ଼େ ଆସିଛ ପିକନିକ୍ କରିବାକୁ? କୁଆଡ଼େ ଆସିଛ? ସେ କଣ କରୁଛି?
ଚାନ୍ଦୋଳ।
ଚାନ୍ଦଳ ନୁହଁ,
କଙ୍କି ବଡ଼ିଆ। ହୁଁ।
ମଠକୁ ଆସିଛୁ।
ମଠକୁ ଆଇଛୁ।
ମଠକୁ
ଆଜି ଜେଜେଙ୍କର ଶ୍ରାଦ୍ଧ
ଶ୍ରାଦ୍ଧ।
ହେଲା। ଜେଜ ଏଇଠି ପୋତା ହେଇଛନ୍ତି, ବୁଝିଲ?
ଏଠି ଗୋପୀନାଥ ଅଛନ୍ତି, ପୂଜା କରିକି ଗଲେଣି ତ କୁଲୁପ ଦେଇ ଦେଇ ଯାଇଛନ୍ତି। ଆମ ଗରୁଡ଼ ସ୍ତମ୍ଭ।
ଗୋପୀନାଥ, ସେଟା ରୋଷେଇ ଘର, ଏଟା ବାବାଙ୍କର ରହିବା ଘର।
ଏଇଟା ରୋଷେଇ ଘର, ଏଇଟା ବାବାଙ୍କର ରହିବା। ବାବା ତ ଏଠି ରହୁନାହାନ୍ତି ନୁହଁ।
ହୁଁ।
ହଉ ଚାଲନ୍ତୁ, ଆଉ ସବୁ କଣ ଦେଖେଇବି। ଗୋଟେ ବର ଗଛ ଅଛି, ବହୁତ ଗଛ ଅଛି, ଆଉ ଟିକେ ବି ଭଲସେ କରିହବ। ଆର ବର୍ଷ ଆମେ ଆସିଥିଲୁ, ବହୁତ ମାଙ୍କଡ଼ ଏଠି ଥିଲେ। ମାଙ୍କଡ଼ ଫାଙ୍କଡ଼ କେହି ନାହାନ୍ତି। ଗରୁଡ଼ ସ୍ତମ୍ଭ। ଏଠି ବାପା କରୁଛନ୍ତି। ହେଲାଣି, ଫୁଟିଲାଣି, ଫୁଟେଇ ପାଇବେ।
ନା ମ, ଆଉ ଟିକେ ହଉ। ପରିବା ସିଝିଗଲାଣି।
ହଁ, ସିଝିଯିବ, ହେଇଗଲାଣି, ଖାଲି ଫୁଟା ହବ। ମୁଁ କରୁଥିଲି, ବାପା କହିଲେ ତମେ ଯାଅ ଟିକେ ଭିଡ଼ିଓ କରି ଆସ, ଆଉ ମୁଁ ଏଠି ବସିଛି। ଆମ ଜେଜ ଏଇଠି ସମାଧି ଦିଆହେଇଥିଲେ, ପତାକା ବାନ୍ଧି ଦେଇଛନ୍ତି ବାପା। ପୁରା ନିଛାଟିଆ ଜାଗା, ଟିକେ ଥଣ୍ଡା ପବନ ଦଉଛି, କିନ୍ତୁ ପୁରା ନିଛାଟିଆ ଜାଗା।